1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ତାଙ୍କୁ ମଧ୍ୟ ଏଠାରେ ପ୍ରବେଶ କରାଯାଇନଥିଲା। କ'ଣ ପାଇଁ ନା ସେ ପାର୍ସୀ ଧର୍ମାବଲମ୍ବୀ ପାଇଁ। ଏବଂ ପୁରୀ ଆସିକି ଯଦି ବିଚ୍ ଆସିନଥାନ୍ତି, ଜମାରୁ ଭଲ ଲାଗେନି କିଛି।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ପୁଣି ଏକ ନୂତନ ବ୍ଲଗରେ ସ୍ୱାଗତ କରୁଛି ମୁଁ ପଙ୍କଜ। ଆଜି ଆମେ ଯାଉଛେ ପୁରୀ ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ। ତ ଆମ ସହିତ ଜଡ଼ିତ ରହିଥାନ୍ତୁ। ଆମେ ପୁରୀ କେଉଁ ରାସ୍ତାକୁ ଯାଉଛେ ଏବଂ ପୁରୀ ଶ୍ରୀକ୍ଷେତ୍ରର ଇତିହାସ ବିଷୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆପଣମାନଙ୍କୁ କିଛି କହିବୁ। ତ ବର୍ତ୍ତମାନ ଆମେ ବାହାରିଥିଲେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ। ମୋ ସାଙ୍ଗ ଏବଂ ମୁଁ ବାଇକ୍ରେ ଯାତ୍ରା କରୁଛେ। ଆପଣମାନେ ଦେଖିପାରୁଛନ୍ତି ମେଘାଚ୍ଛନ୍ନ ପରିବେଶ, ନିଜ ମନ ଭିତରେ ଉତ୍କଣ୍ଠା, ଉତ୍ସାହ ମଧ୍ୟ ଭରି ରହିଛି। ଦେଖିପାରୁଛନ୍ତି, ପୁରୀ ବସଷ୍ଟାଣ୍ଡକୁ ମନ୍ଦିର ପରି ସଜାଯାଇଛି ବହୁତ ସୁନ୍ଦର ଭାବରେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ପୁରୀଠାରେ। ତ ଦେଖିପାରୁଛନ୍ତି, ଜାତୀୟ ପତାକା ତାର ଶୋଭା ବର୍ଦ୍ଧିତ କରୁଛି। ପୁରୀର ଏଣ୍ଟ୍ରିରେ ବହୁତ ବଡ଼ ଜାତୀୟ ପତାକା ଲଗାଯାଇଛି। ଜୟ ଜଗନ୍ନାଥ। ଏଇଟା ପୁରୀର ଛକ। ତ ବର୍ତ୍ତମାନ ଆମେ ଯାଉଛେ। ଦେଖିପାରୁଛନ୍ତି, ସୁନ୍ଦର ଭାବରେ ରାସ୍ତା ସଜାଯାଇଛି। ଶେଷରେ ବନ୍ଧୁମାନେ, ଆମକୁ ଆଶ୍ୱସ୍ତି ମିଳିଲା। ଦେଖିପାରୁଛନ୍ତି, ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଠାରେ ଆମେ ପହଞ୍ଚିଗଲେ। ଏ ଟ୍ରାଫିକ୍ ଛକଟା, ଅସ୍ଥାୟୀ ଟ୍ରାଫିକ୍ ସେଠାରେ ନିର୍ମାଣ କରାଯାଇଛି, ଯାହାକି ଏଠାରେ ରଥଯାତ୍ରା, ରଥ ଟଣାଯାଏ, ସେଥିପାଇଁ ଅସ୍ଥାୟୀ ଟ୍ରାଫିକ୍ ସଦାବେଳେ ଲାଗି ରହିଥାଏ। ତ ବର୍ତ୍ତମାନ ଆମ ମନ ଭିତରେ ଉତ୍ସାହ, ଉତ୍କଣ୍ଠା ଭରି ରହିଛି। କେତେବେଳେ ଯାଇ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସେଇ ସମୟକୁ ହିଁ ଆମେ ଅପେକ୍ଷା କରି ରହିଛେ। ତ ଦେଖୁଛନ୍ତି, ଦୂରରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ଶେଷରେ ପହଞ୍ଚିଲା ପରେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ବର୍ଷିଲା। ତ ଦେଖିପାରୁଛନ୍ତି, ବର୍ଷା ଭିଜି ଭିଜି ସମସ୍ତେ ଯାଉଛନ୍ତି।
ହାଇ ଫ୍ରେଣ୍ଡସ୍, ମନ୍ଦିର ଆମେ ଯାଉଥିଲେ, କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ହେବାରୁ ଆମେ ପାଖ ମୋ ପଛଆଡ଼େ ଯାଉଛନ୍ତି, ଚା ହୋଟେଲଟା ଗୋଟେ ଅଛି, ସେଇ ଦୋକାନ ପାଖରେ ରହିଯାଇଛେ। ତ ସମସ୍ତେ ବର୍ଷା ଭିଜି ଭିଜି ବି ଯାଉଛନ୍ତି, ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ବହୁତ ମାତ୍ରାରେ ବର୍ଷା ହେଲା, ଯେହେତୁ ଆମ ଡ୍ରେସ୍ ବି ଆଣିନେ, ଗୋଟାଏ ହିଁ ଡ୍ରେସ୍ କେବଳ ବାଇକ୍ରେ ଆସିଛୁ, ତ ଟିକେ ରହିଯାଇଛେ। ଆଉ କିଛି ସମୟ ମଧ୍ୟରେ ବର୍ଷା ଯେମିତି କମିବ, ଆମେ ମନ୍ଦିରକୁ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆମ ସହିତ ଜଡ଼ିତ ରହିଥାନ୍ତୁ।
ବର୍ଷା କିଛି ମାତ୍ରାରେ କମିଲା, ତଥାପି ଅଳ୍ପ ଅଳ୍ପ ବର୍ଷା ହେଉଥାଏ। କିନ୍ତୁ ଆମକୁ ମନ ଭିତରେ ଉତ୍ସାହ, ଉତ୍କଣ୍ଠା ଏବଂ ବହୁତ ଆନନ୍ଦ ଲାଗୁଥାଏ ବର୍ଷା ଭିଜି ଭିଜି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ଆମେ ବର୍ଷା ଭିଜି ଭିଜି ଆମେ ବାହାରିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବା ପାଇଁ। ଲୋକଙ୍କ ଗହଳି ଚହଳି ମଧ୍ୟ ବହୁତ ମାତ୍ରାରେ ଲାଗି ରହିଥାଏ। ତ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ସେଠାରେ ଯାଇ ପହଞ୍ଚିଲେ, ଯେଉଁଠାରେ କି ପାର୍କିଂ କରାଯାଏ। ଆମେ ସେଠାରେ ଯିବା। ପ୍ରଥମେ ଆମର ବାଇକ୍ ପାର୍କିଂ କରିବା, ତାପରେ ଯାଇକି ମହାପ୍ରଭୁ ଦର୍ଶନ ପାଇଁ ବାହାରିବା। ତ ଦେଖିପାରୁଛନ୍ତି, ଆମେ ପହଞ୍ଚି ଯାଇଛେ। ଆମେ ଏଠାରେ ପାର୍କିଂ କରିବା। ଯେହେତୁ ଆମେ ସାମ୍ବାଦିକ, ସେଥିପାଇଁ ଆମକୁ ସ୍ୱତନ୍ତ୍ର ଗେଟ୍ ଦେଇ ଏଠାରେ ଆମେ ଯାଇପାରିବା, ନହେଲେ ଆମକୁ ଲାଇନ୍ ଲାଗିବାକୁ ପଡ଼ିଥାନ୍ତା, ଘଣ୍ଟା ଘଣ୍ଟା ଧରି ଜଗିବାକୁ ପଡ଼ିଥାନ୍ତା। ତ ଆମେ ପ୍ରଥମେ ପାର୍କିଂ କରିବା ଗାଡ଼ି, ତାପରେ ଯାଇକି ଆମେ ଅନୁମତି ନେଇ ଭିତରେ ପ୍ରବେଶ କରିବା।
ଜୟ ଜଗନ୍ନାଥ। ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ଉଦ୍ଧାରକର୍ତ୍ତା। ତ ବର୍ତ୍ତମାନ ଆଜି ଆମେ ଆସିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସିଛେ। ତ ଆପଣମାନଙ୍କୁ ଦେଖେଇବୁ, ପୁରୀଠାରେ ପ୍ରଭୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଲାଗି ରହିଛି ଏବଂ ପ୍ରତ୍ୟେକ ସନାତନୀ ଧର୍ମୀ ବା ପ୍ରତ୍ୟେକ ହିନ୍ଦୁ ସମସ୍ତେ ଚାହାନ୍ତି ଜୀବନରେ ଥରେ ଥରେ ହିଁ କେବଳ ମହାପ୍ରଭୁଙ୍କୁ ଯାହା ହେଲେ ବି ଦର୍ଶନ କରିବା ପାଇଁ। ତ ଜଗତରେ କେବଳ ପୁରୀ ମନ୍ଦିରରେ ହିଁ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ଏବଂ ଆଉ କାହାକୁ ପ୍ରବେଶ ନାହିଁ। ସନାତନୀ ଧର୍ମୀ ବା ହିନ୍ଦୁ ହଉ ବା ଶିଖ, ଜୈନ, ବୌଦ୍ଧକୁ ହିଁ କେବଳ ପ୍ରବେଶ ଥାଏ ପୁରୀ ଜଗନ୍ନାଥ ମନ୍ଦିରଠାରେ ଏବଂ ଅନ୍ୟ କାହାକୁ ଏଠାରେ ପ୍ରବେଶ ନଥାଏ।
ଦେଖିପାରୁଛନ୍ତି, ଶହ ଶହ ଲୋକ ଲାଇନ୍ ଲଗାଇ ଯାଉଛନ୍ତି। ତ ବୁଢ଼ୀ ମାଉସୀ ଆମର ହ୍ୱିଲ୍ ଚେୟାରରେ, ବୁଢ଼ୀ ମାଉସୀଙ୍କୁ ସ୍ୱତନ୍ତ୍ର ଗେଟ୍ ଦେଇ ନିଆଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ପୁରୀ ଓଡ଼ିଶାର ଏକ ସହର ଓ ପୁରୀ ଜିଲ୍ଲାର ସଦର ମହକୁମା। ଏହା ବଙ୍ଗୋପସାଗର କୂଳରେ ଓ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 60 କିଲୋମିଟର ଦୂରତାରେ ଅବସ୍ଥିତ। ଏହା ମୁଖ୍ୟତଃ ଜଗନ୍ନାଥ ମନ୍ଦିର ପାଇଁ ପୃଥିବୀ ପ୍ରସିଦ୍ଧ। ଭାରତର ଚାରିଧାମ ମଧ୍ୟରୁ ପୁରୀ ଅନ୍ୟତମ। ଏହା ଜଗନ୍ନାଥ ପୁରୀ ନାମରେ ବିଶ୍ୱ ପ୍ରସିଦ୍ଧ। ପୁରୀର ଅନ୍ୟ ନାମ ଶ୍ରୀକ୍ଷେତ୍ର ଓ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ ବଡ଼ଦେଉଳ। ମନ୍ଦିରରୁ ମୂଲ୍ୟବାନ ସମ୍ପତ୍ତି ଲୁଣ୍ଠନ ଆଶାରେ ଚତୁର୍ଥ ଖ୍ରୀଷ୍ଟାବ୍ଦରୁ ଊନବିଂଶ ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ହିନ୍ଦୁ ଓ ମୁସଲମାନ ଶାସକ ପୁରୀ ଓ ଜଗନ୍ନାଥ ମନ୍ଦିର 18 ଥର ଆକ୍ରମଣ କରିଥିଲେ। 1803 ମସିହା ପରଠାରୁ ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ପୁରୀ ମନ୍ଦିର ଇଂରେଜ ଶାସନାଧୀନ ରହିଥିଲା। ମନ୍ଦିରର ବିଧିବିଧାନ ଗଜପତି ବଂଶର ରାଜାମାନଙ୍କ ଦ୍ୱାରା ଏବେ ମଧ୍ୟ ପାଳିତ ହୋଇଆସୁଛି। ଏହି ମନ୍ଦିର ନଗରୀରେ ଅନେକ ହିନ୍ଦୁ ମଠ ରହିଅଛି।
ଯଦି ଆମେ ଦେଖିବା, 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ, ତାଙ୍କୁ ମଧ୍ୟ ଏଠାରେ ପ୍ରବେଶ କରାଯାଇନଥିଲା। କ'ଣ ପାଇଁ ନା ସେ ପାର୍ସୀ ଧର୍ମାବଲମ୍ବୀ ପାଇଁ। ତ ଆର ଇତିହାସ ଭିନ୍ନ। ବର୍ତ୍ତମାନ ଯାଇ ବି ସାଇଣ୍ଟିଷ୍ଟ ମାନେ ବି ମାନେ ଆର ଇତିହାସକୁ ଆକଳନ କରିବାରେ ସମକକ୍ଷ ହୋଇପାରୁନାହାନ୍ତି। ଯଦି ଆମେ ଇତିହାସ ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଛାଇ ବି ପଡ଼ିବନି ଏବଂ ଯେଉଁ ପତିତ ପାବନ ବାନା ଅଛି ପ୍ରଭୁଙ୍କର, ତାହା ପବନର ବିପରୀତ ଦିଗରେ ବହିଥାଏ, ପବନର ବିପରୀତ ଦିଗରେ ବାନା ଉଡ଼ିଥାଏ। ତ ଏମିତି ଅନେକ କିଛି ରହସ୍ୟ ଏଠାରେ ଅଛି। ବର୍ତ୍ତମାନ ଯାଇ ବି, ଆଜି ଯାଇ ବି ତାହା ଆକଳନ କରିପାରୁନାହାନ୍ତି କିଏ ବି। ତ ଆମ ସହିତ ଯୋଡ଼େଇ ରହିଥାନ୍ତୁ। ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇତିହାସ ବିଷୟରେ ବି ଆପଣମାନଙ୍କୁ କିଛିଟା କହିବୁ। ଆମେ ଯାଉଛେ ଦର୍ଶନ କରିବା ପାଇଁ।
ଯଦି ଆମେ ଏହାର ଇତିହାସ ଦେଖିବା, ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଅଙ୍ଗନ ବର୍ମନ ଚୋଡ଼ଗଙ୍ଗ ଦେବ ବର୍ତ୍ତମାନ ବଡ଼ଦାଣ୍ଡ ପତନ ଠାରୁ 214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଶ୍ରୀମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶ୍ରୀ ବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ। ଏହାର 10 ଏକର ଆୟତନ ବିଶିଷ୍ଟ ଜମି ଉପରେ ଅବସ୍ଥିତ। 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ନିର୍ମାଣ କରାଇଥିଲେ। ଏହାର ଦୈର୍ଘ୍ୟ ରହିଛି 665 ଫୁଟ ଓ ପ୍ରସ୍ଥ ରହିଛି 640 ଫୁଟ, ଉଚ୍ଚତା ରହିଛି 22 ଫୁଟ ଓ ସ୍ଥାନେ ସ୍ଥାନେ 20ରୁ 24 ଫୁଟ ଉଚ୍ଚତା ମଧ୍ୟ ରହିଥିବା ଦେଖାଯାଇଛି। ମେଘନାଦ ପାଚେରୀର କୂର୍ମ ବେତାର ଦୈର୍ଘ୍ୟ 420 ଫୁଟ, 450 ଫୁଟ ପ୍ରସ୍ଥ ଓ 20 ଫୁଟ ଉଚ୍ଚତାରେ ନିର୍ମିତ ହୋଇଛି। ଶ୍ରୀମନ୍ଦିରର ଶୋଭା ନୀଳଚକ୍ର ବୃଦ୍ଧି କରୁଛି ଓ ଏହା ଉପରେ ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି।
ଚାରିଧାମ ମଧ୍ୟରେ ଆମ ପୁରୀ ଶ୍ରୀକ୍ଷେତ୍ର ଧାମ ସର୍ବଶ୍ରେଷ୍ଠ ଧାମ, ଅନ୍ୟତମ ଧାମ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର। ସମସ୍ତଙ୍କର ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ହିଁ କେବଳ ବାହାରି ଆସିଥାନ୍ତି ବର୍ଷକୁ ଥରେ ଦାଣ୍ଡରେ। ତ ମହାପ୍ରଭୁ ଯେଉଁ ପୁରୀ ମନ୍ଦିର ଅଛି, ତାର ରହସ୍ୟ ମଧ୍ୟ ବହୁତ କିଛି ରହିଛି। ବର୍ତ୍ତମାନ ଯାଏ ବି ତାର ସତ୍ୟାସତ୍ୟ ରିସର୍ଚ୍ଚ କରିପାରିନାହାନ୍ତି ଗବେଷଣାକାରୀମାନେ। ଆପଣମାନେ ଦେଖିପାରୁଛନ୍ତି, ଏତେ ବଡ଼ ପୁରୀ ମନ୍ଦିରଟାରେ ଯେଉଁ ଅଛି, ଯେତେ ଖରା ହେଲେ ମଧ୍ୟ ତାର ଛାଇ ତଳେ ପଡ଼େନି। ତାହାର ବି ଗବେଷଣା କରି ଆଜି ଯାଏଁ କିଏ ଜାଣିପାରିଲେ ନାହିଁ। ଏବଂ ଅନ୍ୟ ଗୋଟିଏ ହେଉଛି, ଯେଉଁ ପତିତ ପାବନ ପତାକା ଦେଖୁଛନ୍ତି, ଫର ଫର ହୋଇ ଉଡ଼ିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାହା ପବନର ବିପରୀତ ଦିଗରେ ଉଡ଼ିଥାଏ। ତାହାର ମଧ୍ୟ ସତ୍ୟାସତ୍ୟ ତଥ୍ୟ ଆଜି ଯାଏଁ ଗବେଷଣାକାରୀମାନେ ଗବେଷଣା କରିପାରିନାହାନ୍ତି। ଏମିତି ଅନେକ କିଛି ରହସ୍ୟ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, କିନ୍ତୁ ଆଜି ଯାଏଁ କିଏ ବି ରିସର୍ଚ୍ଚ କରିକି, ଯେତେ ସାଇଣ୍ଟିଷ୍ଟ ମାନେ ବି ସମ୍ପୂର୍ଣ୍ଣ ତଥ୍ୟ, ସତ୍ୟାସତ୍ୟ ତଥ୍ୟ ପାଇବାରେ ବ୍ୟର୍ଥ ହୋଇଛନ୍ତି।
ତ ଦେଖିପାରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ମୁହଁରେ ସମସ୍ତେ ବିହଳ ଭାବ ବିହ୍ୱଳ ହୋଇ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ସମସ୍ତଙ୍କର ସୁସ୍ଥ କାମନା ପାଇଁ ସମସ୍ତେ ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି। ତ ଦେଖିପାରୁଛନ୍ତି, ଫରଫର ହୋଇ ଉଡ଼ୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା। ଶ୍ରୀମନ୍ଦିରରେ 22 ପାହାଚ ରହିଅଛି। କିମ୍ବଦନ୍ତୀ ମତ, ଭାନୁଦେବ ନାମରେ ଜଣେ ନିସନ୍ତାନ ରାଜା ଯମେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କର ପୁତ୍ର ଆୟୁଷ କେବଳ 22 ବର୍ଷ। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ପୁନଶ୍ଚ ଯମେଶ୍ୱରଙ୍କୁ ଆରାଧନା କଲେ। ଯମେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ ପାଇଁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁଷ ବୃଦ୍ଧି ପାଇଁ ସେଇ 22 ପାହାଚରେ ଗୋଡ଼େଇ ଦେଇଥିଲେ ନିଜର ସନ୍ତାନକୁ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗୋଡ଼ାଇ ଦେଇଥାନ୍ତି। ତ ବନ୍ଧୁମାନେ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ପୁରୀ ମନ୍ଦିର ସମ୍ପର୍କରେ ଆପଣମାନଙ୍କୁ କିଛି ମାତ୍ରାରେ ଆମେ କହିଥିଲେ, ତ କିଭଳିଆ ଲାଗିଲା ଆର ଇତିହାସ ବିଷୟରେ ଦୟାକରି କମେଣ୍ଟ ଦିଅନ୍ତୁ ଆମ ଭିଡ଼ିଓକୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମହାପ୍ରଭୁଙ୍କୁ ତ ଦର୍ଶନ ସରିଲା, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରି ପୁରୀ ଆସି ଆମେ ଯଦି ପୁରୀ ବିଚ୍କୁ ନ ଯିବା ନା, ବିଲକୁଲ ମଜା ଲାଗିବନି। ସେଥିପାଇଁ ଆମେ ବାହାରିଥିଲେ ପୁରୀ ବିଚ୍କୁ। ତ ଆମ ସହିତ ଜଡ଼ିତ ରହିଥାନ୍ତୁ, ଆମେ ଯିବା ପୁରୀ ବିଚ୍ଠାରେ। ଦେଖିପାରୁଛନ୍ତି, ପର୍ଯ୍ୟଟକମାନେ ପୁରୀ ବିଚ୍କୁ ଯାଉଛନ୍ତି। ତ ଆମେ ପାଖାପାଖି ପହଞ୍ଚି ଗଲେଣି, କିଛି ସମୟର ବ୍ୟବଧାନ ମାତ୍ର ରହିଛି।
ଯଦି ଆପଣମାନେ ଯେବେ ବି ପୁରୀ ଆସୁଛନ୍ତି ଏବଂ ପୁରୀ ଆସିକି ଯଦି ବିଚ୍ ଆସିନଥାନ୍ତି, ଜମାରୁ ଭଲ ଲାଗେନି, କିଛି କିଛି ଅଧୁରା ରହିଯାଇଛି ବୋଲି ମନ ହୁଏ। ତ ସେଥିପାଇଁ ଆମେ ବି ପଳାଇ ଆସିଲୁ ପୁରୀ ସି ବିଚ୍। ଆମେ ତ ଆଗରୁ ବି ଆସିଛେ କେବେ, କିନ୍ତୁ ବ୍ଲଗ୍ ବନାଇ ନାହିଁ। ତ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଲାଗି ରହିଛି। ସମସ୍ତେ ସେଠାରେ ଯାଇ ଗାଧଉଛନ୍ତି, ବିଚ୍ର ମଜା ଉଠାଉଛନ୍ତି। ତ ଆମେ ବି ଆସିଛୁ, କିନ୍ତୁ ଆମର ଯେହେତୁ ସମୟର ଅଭାବ, ସେଥିପାଇଁ ଆମେ ବେଶୀ ସମୟ ଏଠାରେ ରହିବୁନି, ଅଳ୍ପ ସମୟ ରହିକି ଆମେ ପଳେଇବୁ। ତ ଆମ ସହିତ ଯୋଡ଼ି ରହିଥାନ୍ତୁ।
ତ ସମସ୍ତେ ଆସି ଏଠାରେ ପୁରୀଠାରେ, ପୁରୀର ବିଚ୍ ଠାରେ ସମସ୍ତେ ଗାଧଉଛନ୍ତି, ତାର ମଜା ଉଠାଉଛନ୍ତି। ତ ଆମର ତ ସମୟ କମ୍, ସେଥିପାଇଁ ଆମେ ଏଠାରେ ଆଉ ବେଶୀ ସମୟ ରହିପାରିବାନି। ଆଉ ଅନ୍ୟ କେଉଁ ଦିନ ଆସିଲେ ଆମେ ବହୁତ ସମୟ ରହିବା। ଆଉ ଯଦି ଏଠାରେ ପୁରୀ ବିଚ୍ଠାରେ ଆପଣମାନେ ଯଦି ସନ୍ଧ୍ୟାରେ ଆସୁଛନ୍ତି ନା, ଆଉ ମଜା ଲାଗିବ। ସନ୍ଧ୍ୟାରେ ଆସି ଏଠାରେ ଆପଣମାନେ ବସିବେ ତ ଏତେ ଶାନ୍ତି ମିଳିବ ନିଜକୁ, ଭାବିପାରିବେନି।
ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛୁ ବନ୍ଧୁମାନେ, ଏତେ କଷ୍ଟ ସହକାରେ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଭିଡ଼ିଓ ବନାଉଛେ, ତ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ପୁରୀ ମନ୍ଦିର ବିଷୟରେ ଆମେ ଆପଣମାନଙ୍କୁ କିଛି ମାତ୍ରାରେ କହିଲେ, ତ କିଭଳିଆ ଲାଗିଲା ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ଦେଖିପାରୁଛନ୍ତି, ଏଇଟା ଅଟୋ ଅଛି ପୁରୀ ବିଚ୍ ଠାରେ। ଆପଣମାନେ ଆସିକରି ଅଟୋ ଠାରେ ମଜା ଉଠେଇ ପାରିବେ।
ଏବଂ ଆମ ନିଜକୁ ନିଜେ ମଧ୍ୟ ବହୁତ ଗର୍ବିତ ଲାଗୁଛି, ଆମେ ଓଡ଼ିଆ ଏବଂ ଆମ ଓଡ଼ିଶାରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରହିଛନ୍ତି ପୁରୀଠାରେ ବୋଲି।
ତ ବନ୍ଧୁମାନେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି କେମିତି ଲାଗିଲା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ପୁରୀ ମନ୍ଦିର ସମ୍ପର୍କରେ ଆମେ କିଛି ମାତ୍ରାରେ ଆପଣମାନଙ୍କୁ ଅବଗତ କରାଇଲେ, ତ କିଭଳିଆ ଲାଗିଲା ଦୟାକରି କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। କ'ଣ ପାଇଁ ନା ଏତେ କଷ୍ଟ ସହିକି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ତିଆରି କରୁଛୁ। ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।